ରାଜଧାନୀରେ ଚାଞ୍ଚଲ୍ୟ। ଡ୍ରାଇଭର ପ୍ରେମରେ ପାଗଳ ହୋଇ ସ୍ୱାମୀଙ୍କୁ ହତ୍ୟା ପାଇଁ ସୁପାରି। ଅଳ୍ପକେ ବର୍ତ୍ତିଲେ ସୁପାରି କିଲରଙ୍କ ମାଡ଼ରେ ଲହୁଲୁହାଣ ଇଞ୍ଜିନିୟର ସ୍ୱାମୀ। ଡ୍ରାଇଭର ଗିରଫ, ମହିଳା ଫେରାର। ଖୁବ୍ ଶୀଘ୍ର ଦିଲ୍ଲୀରେ ବେରୋଜଗାରଙ୍କୁ ମିଳିବ ଭତ୍ତା। ଗ୍ରାଜୁଏଟ୍ଙ୍କୁ 5000 ଓ ପୋଷ୍ଟ ଗ୍ରାଜୁଏଟ୍ଙ୍କୁ ମାସିକ 7500 ଟଙ୍କା ଭତ୍ତା ଦେବାକୁ ଯୋଜନା। ଚାକିରି ମିଳିବା ଯାଏଁ ବେକାରୀ ଭତ୍ତା ଦେବେ କେଜରିୱାଲ ସରକାର। କଂଗ୍ରେସକୁ ନୂଆ ଜୀବନ ପାଇଁ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ଫର୍ମୁଲା। କହିଲେ, ଗାନ୍ଧୀ ପରିବାର ବାହାରୁ ଜଣକୁ କରାଯାଉ ସଭାପତି। ୟୁପିଏ ଅଧ୍ୟକ୍ଷ, ସଂସଦୀୟ ବୋର୍ଡ ମୁଖ୍ୟ ଓ ସମନ୍ୱୟ ସମ୍ପାଦକ ରୁହନ୍ତୁ ସୋନିଆ, ରାହୁଲ ଓ ପ୍ରିୟଙ୍କା। ଦେଶରେ ଉପରମୁହାଁ କରୋନା ମିଟର। ଲଗାତାର 3 ଦିନ ଧରି 2000 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2451 ନୂଆ ଆକ୍ରାନ୍ତ, 54 ମୃତ। 11 ଆକ୍ରାନ୍ତ ସହ ରାଜ୍ୟର ସ୍ଥିତି ଭଲ ଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମଣ ନ ବଢ଼ିବା ଉପରେ ଗୁରୁତ୍ୱ। ଜମ୍ମୁରେ ସିଆଇଏସ୍ଏଫ୍ ବସ୍ ଉପରକୁ ଆତଙ୍କବାଦୀଙ୍କ ଆକ୍ରମଣ। ଜଣେ ଏସ୍ଆଇ ସହିଦ, 9 ଯବାନ ଆହତ। ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିରେ 4 ଆତଙ୍କବାଦୀ ନିପାତ। ସିଆଇଏସ୍ଏଫ୍ ସହ ଏସ୍ଓଜି ଓ ସିଆର୍ପିଏଫ୍ର ମିଳିତ ଅପରେସନ ଜାରି। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ଭବନରେ ସମ୍ବର୍ଦ୍ଧନା। ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଆଗଲା ଗାର୍ଡ ଅଫ୍ ଅନର। ରାଜଘାଟରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ବୋରିସ୍ ଜନସନ। ଆଜି ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଜାରି ରହିଛି କେନ୍ଦ୍ରମନ୍ତ୍ରୀଙ୍କ ଆକାଂକ୍ଷୀ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ମାଲକାନଗିରିରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟର 10 ଆକାଂକ୍ଷୀ ଜିଲ୍ଲା ବୁଲୁଛନ୍ତି 10 କେନ୍ଦ୍ରମନ୍ତ୍ରୀ।